ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସମର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଗୋଟେ ବାଳକ, ମାନେ ଗୋଟେ ଛୋଟିଆ ପିଲା, ନିଜ ଘରୁ ରାଗିକି ପଳିଗଲା। ଦେଇ ରାସ୍ତାରେ ଯାଇତେ ଯାଇତେ ନିଜେ ନିଜେ କହିତେ ହେଲା କି ମୁଁ ତ ଗୋଟେ ଗାଡ଼ି ମାଗିଥିଲି, କିଛି ଧନ ଦୌଲତ ତ ମାଗିନଥିଲି, ସେ ମୋତେ ଗୋଟେ ଗାଡ଼ି ବି ଆଣିଦେଲେ। କିଛି କଥା ନାହିଁ, ସେ ମୋତେ ଗାଡ଼ି ଆଣିଦେଲାନି ତ ମୁଁ ଯେଉଁଦିନ ନିଜେ ଗାଡ଼ି କିଣିବି, ସେଇଦିନ ଘରକୁ ଯିବି। ଏଇ କଥା କହି କହିକି ସେ ରାସ୍ତାରେ ଚାଲିଥିଲା। କିଛି ବାଟ ଗଲା ପରେ ତାକୁ ଲାଗିଲା କି ତା ଗୋଡ଼ର କିଛି ଫୁଡ଼ି ହେଉଛି। ଦେଖି ସେ ଗୋଡ଼କୁ ଚାହିଁଲା, ଦେଖିଲା ତା ବଦଳ ତା ବାପା ଜୋତା ପିନ୍ଧିକି ଚାଲି ଆସିଛି। ସେ କେତେ ଥର ତା ବାପାକୁ କହିଛି କି ବାପା, ଏ ଜୁତା ପୁରୁଣା ହେଇଗଲାନି, ଫାଟିଗଲାନି, ତମେ ଏ ଜୁତା ଫିଙ୍ଗି ଦିଅ, ଆଉ ଗୋଟେ ନୂଆ ଆଣ। କିନ୍ତୁ ତା ବାପା କହୁଥାନ୍ତି, ଏଇ ତ କିଣିନି ଏଇ କିଛି ଦିନ ହେଲା, ଆହୁରି 2 ବର୍ଷ ଚାଲିବ। ସେ ଏଇ କଥା କହି କହିକି ଗୋଟେ ପାର୍କରେ ଯାଇକି ପହଞ୍ଚିଲା। ସେ ପାର୍କର ଗୋଟେ ବ୍ରେଞ୍ଚରେ କି ବସିଲା। ବସିକି କିଛି ସମୟ ଭାବିଲା। ଭାବିଲା ପରେ ତାର ମନେ ପଡ଼ିଲା କି ତା ବାପାର ପର୍ସ ସିଏ ନେଇକି ଆସିଛି। ତା ପକେଟରୁ ତା ବାପାର ପର୍ସ କାଢ଼ିଲା। କହିଲା କି ମୋ ବାପା ଏ ପର୍ସଟା କାହାକୁ ବି ହାତ ମାରିତେ ଦିଅନ୍ତି କି କାହାକୁ ଛୁଇଁବାକୁ ବି ଦିଅନ୍ତି, ଦେଖେ କେତେ ପଇସା ଲୁଚିକି ରଖିଛନ୍ତି କି ଆଉ କ'ଣ ରଖିଛନ୍ତି। ସେଠୁ ସେ ପକେଟରୁ ପର୍ସଟା କାଢ଼ିକି ଖୋଲିକି ଦେଖିଲା, ସେଥିରେ ମାତ୍ର 120 ଟଙ୍କା ଅଛି ଆଉ ଫ୍ୟାମିଲି ଫଟୋ ଆଉ ଗୋଟେ ଛୋଟିଆ ଡାଏରୀ ଅଛି। ସେ କହିଲା, ଏଇ ଛୋଟିଆ ଡାଏରୀରେ କି ବହୁତ କିଛି ଲେଖା ଥିବ, ବାପା କାହାକୁ କେତେ ପଇସା ଦେଇଛନ୍ତି, କାହାକୁ କେତେ ପଇସା ଇନଭେଷ୍ଟ କରିଛନ୍ତି କି କାହାଠୁ କେତେ ପଇସା ପାଇବେ, ସବୁ ଏଥିରେ ବାପା ଲେଖିକି ରଖିଥିବେ। ସେ ଛୋଟିଆ ଡାଏରୀଟାକୁ ସେ କାଢ଼ିଲା। ଖୋଲିକି ପ୍ରଥମ ପେଜ ଯେମିତି ଖୋଲିକି ଦେଖିଲା, ସେଥିରେ ଲେଖା ଥିଲା, ପୁଅର ପାଠ ପଢ଼ା ପାଇଁ 40,000 ଟଙ୍କା ଉଧାର। ସେ ଟିକେ ସକ୍ ହେଇଗଲା। ତାପର ପେଜ ଉଲ୍ଟିକି ଦେଖିଲା, ସେଥିରେ ଲେଖା ଥିଲା, ପୁଅର ପାଠପଢ଼ା ପାଇଁ ଲାପଟପ୍ 50,000 ଟଙ୍କା। ଯେଉଁ ଲାପଟପ୍ ବାପା 2 ବର୍ଷ ତଳେ ଆଣି ଦେଇଥିଲେ, ପୁଅ କଲେଜର ପାଠ ପଢ଼ୁଥିଲା ସେତେବେଳେ। ସେ ଏଇ ଦି ଲାଇନ୍ ପଢ଼ିକି ସେ ତାର ଯେତେ ସବୁ ରାଗ ସବୁ ଶାନ୍ତ ହେଇଗଲା। ସେ ମନେ ମନେ ଟିକେ ଦୁଃଖ କଲା। ତାପରେ ପଢ଼ି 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 ଗତକାଲିର ଡେଟ୍ ପର୍ଯ୍ୟନ୍ତ ପହଞ୍ଚିଗଲା। ସେଥିରେ ଲେଖା ଥିଲା, 50,000 ଟଙ୍କା ଉଧାର, ପୁଅର ପାଇଁ ବାଇକ୍। ମାନେ ତା ପୁଅ ପାଇଁ ବାଇକ୍ ଆଣିବା ପାଇଁ 50,000 ଟଙ୍କା ଉଧାର ଗତକାଲି ଡେଟ୍ର ଲେଖା ଥିଲା। ତା ତଳକୁ ଲେଖା ଥିଲା, ଭାବୁଛି ଗୋଟେ ମୋ ପାଇଁ ଜୁତା ଆଣିବି, ତାପରେ ସେ ପୁଅ ଆଉ ପଢ଼ିବ କିସ। ସେଇଠୁ ସେ ଦୌଡ଼ିବାକୁ ଲାଗିଲା। ସେତେବେଳକୁ ତା ଆଖିରୁ ଲୁହ ଝରଝର ହେଇକି ବହିଯାଉଛି। ସେଠୁ ସେ ଦୌଡ଼ି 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 ଗଲା। କିଛି ବାଟ ଗଲା ପରେ ରାସ୍ତାରେ ପାଣି ଥିଲା। ସେ ପାଣିର ଯେମିତି ତା ପାଦ ପଡ଼ିଲା, ତାକୁ ଟିକେ ଥଣ୍ଡା ଥଣ୍ଡା ଲାଗିଲା। ମାନେ ସେ ଜୁତା ପୁରା ତଳ ପଟୁ ପୁରା ଫାଟି ଯାଇଥିଲା। ସେ ଜୁତା ସେଇଠୁ ଖୋଲିକି ଆହୁରି ଜୋର ଦୌଡ଼ିବାକୁ ଲାଗିଲା। ମାନେ ଏତେ ଜୋର ଦୌଡ଼ିଲା, ଯାହାକି ତା ଦେହରେ ଯେମିତି ବହୁତ ତାକତ ଆସିଗଲା। ସେ ଦୌଡ଼ି ଦୌଡ଼ି ଯାଇ ଘର ପହଞ୍ଚିଲା, କିନ୍ତୁ ସେତେ ପର୍ଯ୍ୟନ୍ତ ସେ ଥକି ନଥିଲା। ଘର ଯାଇକି ଦେଖିଲା, ତା ବାପା ଘରେ ନାହାନ୍ତି। କିନ୍ତୁ ସେ ଜାଣିଥିଲା କି ବାପା କୋଉଠି ଥିବେ। ସେ ପାଖରେ ଗୋଟେ ସୋରୁମର, ବାଇକ୍ ସୋରୁମର ଯାଇକି ଦେଖିଲା ବେଳକୁ ତା ବାପା ତା ପୁଅ ପାଇଁ ବାଇକ୍ କିଣୁଛନ୍ତି। ସେ ଦେଖିକି ତା ବାପାକୁ ଯାଇକି କାନ୍ଦି କାନ୍ଦି କୁଣ୍ଢେଇ ପକେଇଲା। କୁଣ୍ଢେଇ ପାଦ ଛୁଇଁକି କହିଲା, ବାପା, ମୋର ଭୁଲ ହେଇଛି, ମୋତେ କ୍ଷମା କରିଦିଅ। ମୁଁ ଏମିତି ଭୁଲ ଆଉ ଜୀବନରେ କେବେ ବି କରିବିନି। ନିଜ ବାପା ମା ଯୋଉ ନିଜ ଖୁସି, ମାନେ ସୁଖ ଖୁସି ପାଇଁ ପୁଅ ଖୁସି ଉପରେ ନିର୍ଭର, ମାନେ ଇଏ କରିକି ନିଜ ଦୁଃଖକୁ ସେମାନେ ଇଏ କରିଦେଲେ। ମୋର ବାଇକ୍ ଦରକାର ନାହିଁ, ଆଉ ଯେବେ ମୋର ବାଇକ୍ ଦରକାର ହବ କି ଯେକୌଣସି ଜିନିଷ ଦରକାର ହବ, ମୁଁ ମେହନତ କରିକି ଖଟିକି କରିବି। ସେଠୁ ତା ବାପାରେ ବି ଲୁହ ଆଖିରେ, ପୁଅର କଥା ଶୁଣିକି ତା ବାପର ଆଖିରେ ବି ଲୁହ ଆସିଗଲା। ତା ବାପା ପୁଅକୁ କୁଣ୍ଢେଇ ପକେଇଲା। କୁଣ୍ଢେଇ ପକେଇ କହିଲା, ବାପାରେ, ତୁ ଆଜି ତୋର ଭୁଲ ବୁଝିପାରିଛୁ ଆଉ କଷ୍ଟ କିସ ଜାଣିପାରିଛୁ, ଦୁଃଖ କିସ ଜାଣିପାରିଛୁ, ସେତିକି ମୋ ପାଇଁ ବହୁତ ଯଥେଷ୍ଟ। ସେଇଠୁ ବାପା ମାନେ ତା ପୁଅ ପାଇଁ ଖୁସିରେ ଗାଡ଼ିଟେ ବି ଆଣିଲେ ଘରକୁ, ଆଉ ପୁଅ କିଛି ପଇସାରେ କି ତା ବାପା ପାଇଁ ଗୋଟେ ନୂଆ ଜୁତା ବି ଆଣିକି ଦେଲା। ତାପରେ ବାପା, ପୁଅ, ମା ତିନି ଜଣ ଘରକୁ ଆସିଲେ। ତାପରେ ପୁଅ ବହୁତ ମେହନତ କଲା। ମେହନତ କରିକି ଘର କରିଲା, ମୋଟର ସାଇକେଲ କିସ କାର ଆଣିଲା, ସବୁ କିଛି କଲା। ସାଙ୍ଗମାନେ, ଆପଣମାନେ ବାପା ମାର ଦୁଃଖ ବୁଝନ୍ତୁ, ତାଙ୍କର ଅଭାବ କିସ ବୁଝନ୍ତୁ। ସେମାନେ ତ ତମର ଅଭାବ ସବୁ କିଛି ବୁଝୁଛନ୍ତି, ଖାଇବା, ଦାଇବା, ପିନ୍ଧିବା, ମାଖିବା ସବୁ କିଛି ବୁଝୁଛନ୍ତି। କିନ୍ତୁ ତମେ କେବେ ତମ ବାପା ମାର ଅଭାବ କଥା ଟିକେ ପଚାରିଛ? ବାପା, ତମର କ'ଣ ଦରକାର କେବେ ଜାଣିଛନ୍ତି? ପଚାରିଛନ୍ତି? କେହି ବି ପଚାରି ନାହାନ୍ତି। ଖାଲି ନିଜର ମାନେ ଜିନିଷ, ନିଜର ଅଭାବ ସମସ୍ତଙ୍କୁ ଦେଖାଯାଉଛି, ବାପାର ଅଭାବ ଆଉ କାହାରିକୁ ଦେଖାଯାଉନି। ସାଙ୍ଗମାନେ, ଇଏ ଥିଲା ଗୋଟେ ଛୋଟିଆ କାହାଣୀ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you. Jay Jagannath.